5 ବର୍ଷର ଶିଶୁଙ୍କଠାରେ ବଢୁଛି ଆଖି ସମସ୍ୟା। ମୋବାଇଲ ଏବଂ ଟିଭିର ଅତ୍ୟଧିକ ବ୍ୟବହାର ସାଜୁଛି ମୂଳ କାରଣ। ଡିଜିଟାଲ ସ୍କ୍ରିନ୍ର ବ୍ଲୁ ଲାଇଟ୍ ଯୋଗୁଁ କମ୍ ବୟସରୁ ଶିଶୁଙ୍କୁ ଗ୍ରାସ କରୁଛି ମାୟୋପିଆ। ଜେନେଟିକ୍ ସମସ୍ୟା ସହ ଭିଟାମିନ୍ ଏର ଅଭାବ ଏବଂ ଫାଷ୍ଟଫୁଡ୍ ପ୍ରତି ଆକର୍ଷଣ ବଢ଼ାଉଛି ବିପଦ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ବଢ଼ାଇଲା ଚିନ୍ତା। 5 ବର୍ଷରୁ କମ୍ ବୟସର 26.8% ଶିଶୁ ଗେଡ଼ାପଣର ଶିକାର। 64% ମହିଳା ରକ୍ତହୀନତାରେ ପୀଡ଼ିତ। ଉଠିଲା ପ୍ରଶ୍ନ, ଅପପୁଷ୍ଟି ପିଢ଼ିକୁ ନେଇ କେମିତି ଆଗକୁ ବଢ଼ିବ ରାଜ୍ୟ? ସୁବିଧା ଓ ସମୟ ବଞ୍ଚାଇବା ଚକ୍କରରେ ବଢୁଛି ବିପଦ। ଅନଲାଇନ୍ ଫୁଡ୍ ମାୟାରେ ସହରୀ ଯୁବପିଢ଼ି। ଅଧିକ କ୍ୟାଲୋରି, କମ୍ ପୋଷଣଯୁକ୍ତ ଖାଦ୍ୟ ଯୋଗୁଁ ବଢୁଛି ମେଦବହୁଳତା। ଫାଇବର ଅଭାବରୁ ବାଧାପ୍ରାପ୍ତ ହେଉଛି ପାଚନ କ୍ରିୟା। ଶରୀର ସହ ମାନସିକ ସ୍ୱାସ୍ଥ୍ୟ ଉପରେ ବି ପଡୁଛି କୁପ୍ରଭାବ। ମଧୁମେହ ଏବଂ ଥାଇରଏଡ୍ ରୋଗୀଙ୍କ ପାଇଁ ବଢୁଛି ଫ୍ରୋଜେନ୍ ସୋଲ୍ଡର ଆଶଙ୍କା। ରାତି ସମୟରେ ବଢୁଛି କାନ୍ଧ ବିନ୍ଧା। ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି 40ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ। ଫିଜିଓଥେରାପି ଏବଂ ନିୟମିତ ବ୍ୟାୟାମରେ ରହିଛି ସମାଧାନ। ଦିଲ୍ଲୀ ଏମ୍ସର ଚିନ୍ତାଜନକ ରିପୋର୍ଟ। ମା ଗର୍ଭରେ ବି ସୁରକ୍ଷିତ ନୁହେଁ ଶିଶୁ। ଅମ୍ଳଜାନ ଏବଂ ଖାଦ୍ୟ ଯୋଗାଣରେ ବାଧା ସାଜୁଛି PM 2.5 ଏବଂ PM 10 ଭଳି ବିଷାକ୍ତ କଣିକା। ପିଲାଙ୍କଠାରେ କମିଯାଉଛି ଶିଖିବା ଏବଂ ବୁଝିବାର କ୍ଷମତା।